ପ୍ରଥମେ ସିଟି ପାଇଁ ପ୍ରବେଶିକା ପରୀକ୍ଷା, ପରେ ସିଟିର ଦୁଇଟି ବୋର୍ଡ ପରୀକ୍ଷା, ସିଟି ପରେ ଓଟିଇଟି ପରୀକ୍ଷା। ଆଉ ଏସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଦାଦନ। ବମ୍ବେ ଲଡୁ ଖାଇଥିବେ ନିଶ୍ଚୟ, ଦେଖିଲା ବେଳକୁ ଭାରି ବଡ଼ ଲାଗେ, ହେଲେ ଚିପୁଡ଼ି ଦେଲେ ଫୁସ୍। ଗଣଶିକ୍ଷା ବିଭାଗ ବି ବୋଧେ ଏଭଳି ବମ୍ବେ ଲଡୁ ଧରାଇ ଦେଇଛି ଓଡ଼ିଶାର ହଜାର ହଜାର ଯୁବକ ଯୁବତୀଙ୍କୁ। କାରଣ ପ୍ରାୟ 7 ବର୍ଷ ହେଲା ଏତେ ସବୁ ପରୀକ୍ଷା ଦେଇ ଅପେକ୍ଷା କରିଛନ୍ତି ଚାକିରି ପାଇଁ, ହେଲେ ନିଯୁକ୍ତି ବେଳକୁ ସରକାରଙ୍କ ଦେଖା ନାହିଁ। ପୂର୍ବରୁ ରାଜ୍ୟରେ 3000 ପିଲାଙ୍କୁ ଦିଆଯାଉଥିଲା ସିଟି ଟ୍ରେନିଂ। ରାଜ୍ୟର ପ୍ରାଥମିକ ସ୍କୁଲଗୁଡ଼ିକରେ ପଦବୀ ଖାଲି ପଡ଼ିଥିବାରୁ ପରେ ଏହି ସଂଖ୍ୟାକୁ ଦୁଇଗୁଣ କରିଦିଆଗଲା। ଅର୍ଥାତ୍ ଏବେ ପ୍ରାୟ 6400 ପିଲା ନେଉଛନ୍ତି ସିଟି ଟ୍ରେନିଂ। ସିଟି ଟ୍ରେନିଂ ପାଇଁ ଏଣ୍ଟ୍ରାନ୍ସ ବ୍ୟବସ୍ଥା କରାଗଲା। ଛାତ୍ରଛାତ୍ରୀ ଉତ୍ସାହିତ ହେଲେ, ସିଟି ପାଇଁ ଏଣ୍ଟ୍ରାନ୍ସ ଦେଇ ସିଟି ଟ୍ରେନିଂ ନେଲେ। ହେଲେ ପ୍ରଥମ ବ୍ୟାଚକୁ ଛାଡ଼ିଦେଲେ ଆଉ କେହି ଚାକିରି ପାଇନାହାନ୍ତି। କାରଣ 2016 ପରଠାରୁ ସରକାର ନିଯୁକ୍ତି ହିଁ ବାହାର କରୁନାହାନ୍ତି। ଏପଟେ କନିଷ୍ଠ ଶିକ୍ଷକଙ୍କ ପାଇଁ 32 ବର୍ଷ ବୟସ ସୀମା। ଯଦି ଜଣେ 30 ବର୍ଷ ବୟସରେ ସିଟି କରିଥିବ, 7 ବର୍ଷ ହେଲାଣି ଚାକିରି ବାହାରିନି, ଅର୍ଥାତ୍ ତା ଚାକିରି କରିବା ସ୍ୱପ୍ନରେ ରହିଗଲା। ପ୍ରତିବର୍ଷ ହଜାର ହଜାର ଶିକ୍ଷକ ଅବସର ନେଉଛନ୍ତି, ହେଲେ ସେତକ ଖାଲି ପଦବୀ ବି ପୂରଣ କରୁନାହାନ୍ତି ସରକାର। ଯାହାଫଳରେ ପ୍ରାଥମିକ ସ୍କୁଲର ଶିକ୍ଷକ ହେବାକୁ ଚାହୁଁଥିବା ହଜାର ହଜାର ଛାତ୍ରଛାତ୍ରୀ ହତାଶ ହୋଇ ବସିଛନ୍ତି। କିଏ ଦାଦନ ଖଟୁଛି ତ ଆଉ କିଏ ଚାଷ କରୁଛି। ପୁଣି ପ୍ରାଥମିକ ସ୍କୁଲଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ତାକୁ ପୂରଣ କରିବାକୁ ସିଟିର ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଥିଲା। କିନ୍ତୁ ନିଯୁକ୍ତି ଦେବା ବୋଧେ ସରକାର ଭୁଲିଗଲେ। ଖଲି ଖଣ୍ଡେ ଧରାଇ ଦେଇ ଭାତ ନଦେଲା ଭଳି କାମ କରୁଛନ୍ତି ସରକାର। ସବୁଠାରୁ ବଡ଼ ପ୍ରଶ୍ନ, ଏମାନେ କରିବେ କ'ଣ? ଏମାନଙ୍କ ଭବିଷ୍ୟତ ପାଇଁ ଦାୟୀ କିଏ? ହଜାର ହଜାର ପଦବୀ ଖାଲି ପଡ଼ିଛି, ହେଲେ କାହିଁକି ବାହାରୁନି ନିଯୁକ୍ତି? ଏଭଳି ଅନେକ ପ୍ରଶ୍ନ, ହେଲେ ଉତ୍ତର ଦେବ କିଏ? Bureau report, Odisha reporter.